ଭାଇ ଭଉଣୀମାନେ, ଆସ ଆଜି ଆମେ ରଙ୍ଗ କରିବା। ଆଜି ଆମେ ଏଇ କଳସ ଚିତ୍ରଟିରେ ରଙ୍ଗ କରିବା। ଆମେ ବର୍ତ୍ତମାନ କେଉଁ କେଉଁ ରଙ୍ଗ କରିବା? ଏ ପ୍ରଥମ ଚିତ୍ରକୁ ଦେଖି ଦ୍ୱିତୀୟ ଚିତ୍ରଟିରେ ରଙ୍ଗ କାର୍ଯ୍ୟ କରିବା। ପ୍ରଥମେ ଆମେ ଏ ସବୁଜ ରଙ୍ଗ ନେବା। ସବୁଜ ରଙ୍ଗ ସବୁ ପତ୍ର ରହିଛି, ପତ୍ରରେ ଭରିବା। ସୁନ୍ଦର ଭାବରେ ପତ୍ରରେ ଭରିବା। ଆମର ପତ୍ର ସବୁଜ ରଙ୍ଗ ନା, ତେଣୁ ଆମେ ସବୁଜ ରଙ୍ଗ ଭରିବା। ରଙ୍ଗ କରିବା ସମୟରେ ଧ୍ୟାନ ଦେବା ଯେମିତି ଆମର ରଙ୍ଗ ଏ କଳା ରେଖାର ବାହାରକୁ ଚାଲି ନଯାଏ। ସୁନ୍ଦର କରି କରିବା। ଏହିପରି ଭାବରେ ଆମେ ସୁନ୍ଦର କରି ଏ ପତ୍ରରେ ରଙ୍ଗ ଭରିବା। ବର୍ତ୍ତମାନ ସବୁ ପତ୍ରରେ ରଙ୍ଗ ହେଇଯାଇଛି। ଏବେ ଆମେ ପଇଡ଼ରେ ରଙ୍ଗ ଭରିବା। ପଇଡ଼ ପାଇଁ ମଧ୍ୟ ଆମେ ଏଠି ଗୋଟେ ଘନ ନୀଳ ରଖିଛେ। ଏ ଘନ ନୀଳରେ ସୁନ୍ଦର କରି ପଇଡ଼ରେ ରଙ୍ଗ ଭରିବା। ବର୍ତ୍ତମାନ ଆମେ ଏହି ପଇଡ଼ଟିରେ ରଙ୍ଗ କାର୍ଯ୍ୟ କରିସାରିଛେ। ଏହାପରେ ଆମେ ଏହି ମାଟିଆ ରଙ୍ଗଟି ନେବା। କଳସରେ ମାଟିଆ ରଙ୍ଗ ଦିଆହେଇଛି, ଆମେ ଏଠି କଳସରେ ମାଟିଆ ରଙ୍ଗ ଭରିବା। ଏହିପରି ଭାବରେ ସୁନ୍ଦର କରି ରଙ୍ଗ କାର୍ଯ୍ୟ କରିବା। ବର୍ତ୍ତମାନ ଦେଖିବା, ଏଠି ଆମର କମଳା ରଙ୍ଗ ଲାଗିଛି, ଏଠି ଆମେ କମଳା ରଙ୍ଗ ଲଗାଇବା। ଆଉ ଏଠି ଗୋଟେ ହଳଦିଆ ରଙ୍ଗ ଲାଗିଛି, ଏଠି ଆମେ ହଳଦିଆ ରଙ୍ଗ ଲଗାଇବା। ପ୍ରଥମେ ଆମେ ହଳଦିଆ ରଙ୍ଗ ନେଇଯିବା, ଏଠି ସାଇଜ୍ କରିକି ଲଗାଇଦେବା। ହେଇଗଲା। ଏବେ ଆମେ କମଳା ରଙ୍ଗ ନେବା। କମଳା ରଙ୍ଗକୁ ମଧ୍ୟ ସାଇଜ୍ କରିକି ଏମିତି କରି ଦେଇଦେବା। ସୁନ୍ଦର ଭାବରେ ସବୁଆଡ଼େ କରି ଦେବା। ଏବେ ଦେଖ, ମୋ ଚିତ୍ରଟି କେତେ ସୁନ୍ଦର ହେଇଛି। ଏଠି ମଧ୍ୟ ହଳଦିଆ ରଙ୍ଗ ବି ଦିଆହେଇଛି ନା, ଏଠି ବି ଆମେ ଟିକେ ହଳଦିଆ ରଙ୍ଗ ଦେଇଦେବା। ହେଇଗଲା। ଦେଖିବା ଆମ ଚିତ୍ର କେତେ ସୁନ୍ଦର ହେଇଛି ନା? ଏମିତି ଭାବରେ ତୁମେମାନେ ତୁମ ପୁସ୍ତିକାରେ ପ୍ରଥମ ଚିତ୍ରକୁ ଦେଖି ଦ୍ୱିତୀୟ ଚିତ୍ରଟିରେ ରଙ୍ଗ କାର୍ଯ୍ୟ କରିବ। ଧନ୍ୟବାଦ।